ପ୍ରଥମ ପ୍ରସଙ୍ଗ ହେଉଛି ନାମାଙ୍କନ ହେଲା ଜୋରଦାର। ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଆମେ ବଡ଼ ବଡ଼ ନେତାଙ୍କର ପ୍ରାର୍ଥୀପତ୍ର ସେମାନେ ଦାଖଲ କରିବା ପାଇଁ ଯାଉଛନ୍ତି ବା ନାମାଙ୍କନ ଦାଖଲ କରିବା ପାଇଁ ଯାଉଛନ୍ତି, ଶକ୍ତି ପ୍ରଦର୍ଶନ କରୁଛନ୍ତି, ତାର ଚିତ୍ର ଦେଖୁଛନ୍ତି। ଆଜି ଖୁବ୍ ହେଭିୱେଟ୍ ନେତାଙ୍କ ଚିତ୍ର ଆମେ ଦେଖି ସାରିଛନ୍ତି, ଯେଉଁମାନେ କି ନାମାଙ୍କନ ଭରିବା ପାଇଁ ଯାଉଛନ୍ତି। କିଛି ଜଣ ଭରି ସାରିଛନ୍ତି, ଆଉ କିଛି ଜଣ ବର୍ତ୍ତମାନ ଭରିବା ପାଇଁ ବାହାରିଛନ୍ତି। ଅପଡେଟ୍ ଜାଣିନେବା ବର୍ତ୍ତମାନ କେମିତି ରହିଛି ମାହୋଲ ପୁରାପୁରି ସେ ସମ୍ପର୍କରେ ଜାଣିବା। ଦ୍ୱିତୀୟ ପ୍ରସଙ୍ଗ ଯାହା ରହିଛି, ଝୁଲୁଛି 372। ଏହାର ଅର୍ଥ ହେଉଛି ବର୍ତ୍ତମାନ ବିଜେଡିର 3ଟି ଆସନରେ ବିଜେଡି ପ୍ରାର୍ଥୀ ଘୋଷଣା କରିନାହିଁ, 7ଟି ଆସନ ବିଜେପିର ବାକି ରହିଛି ଏବଂ 2ଟି ଆସନ କଂଗ୍ରେସର ବାକି ରହିଛି ବିଧାନସଭା ଆସନ, ଯାହା ଉପରେ କି ବର୍ତ୍ତମାନ ସୁଦ୍ଧା ବି ଚିତ୍ର ସ୍ପଷ୍ଟ ହୋଇନାହିଁ। ଏ ପ୍ରସଙ୍ଗ ଉପରେ ବି ଆଲୋଚନା କରିବା ଏବଂ ଅନେକ କିଛି ଚାଲିଛି ବର୍ତ୍ତମାନ ଟଣା ଓଟରା ବା ଅଙ୍କକଷା ଚାଲିଛି। ପ୍ରଥମ ପ୍ରସଙ୍ଗକୁ ଆସିବା, ନାମାଙ୍କନକୁ ଜୋରଦାର କରାଯାଇଛି। ପ୍ରାର୍ଥୀମାନେ ଆଜି ବିଭିନ୍ନ ସ୍ଥାନରେ ଯାଇକି ନିଜର ନାମାଙ୍କନ ଭରୁଛନ୍ତି, ତେଣୁ ଜୋରଦାର ନାମାଙ୍କନ ଚାଲିଛି ଏବଂ ତା ପୂର୍ବରୁ ପ୍ରାର୍ଥୀଙ୍କର ଶକ୍ତି ପ୍ରଦର୍ଶନର ଚିତ୍ର ମଧ୍ୟ ଆସୁଛି ସାମ୍ନାକୁ। ସମର୍ଥକଙ୍କ ସହିତ ଶୋଭାଯାତ୍ରାରେ ବାହାରୁଛନ୍ତି ଏବଂ ନାମାଙ୍କନ ଭରୁଛନ୍ତି ଏବଂ ଶୋଭାଯାତ୍ରାରେ ସାମିଲ ହେଉଛନ୍ତି ଶହ ଶହ ସମର୍ଥକ। ବଡ଼ ବଡ଼ ରାଲି ବି ଆମେ ଦେଖୁଛନ୍ତି। ଜନସମର୍ଥନ ଜୁଟାଇବା ପାଇଁ ବର୍ତ୍ତମାନ ପ୍ରାର୍ଥୀମାନେ ଦିନରାତି ଏକ କରିଦେଇଛନ୍ତି, ଶକ୍ତି ପ୍ରଦର୍ଶନ କରୁଛନ୍ତି ଏବଂ ଶକ୍ତି ପ୍ରଦର୍ଶନ କରିବା ସହିତ ନିଜର ନାମାଙ୍କନ ବି ଭରୁଛନ୍ତି। ବର୍ତ୍ତମାନ 3 ପ୍ରମୁଖ ଦଳର ଯେଉଁ ନେତାମାନେ ରହିଛନ୍ତି, ଯେଉଁମାନେ ପ୍ରାର୍ଥୀ ରହିଛନ୍ତି, ସେମାନେ ଯାଉଛନ୍ତି, ମଇଦାନକୁ ଓହ୍ଲାଇଛନ୍ତି। ପ୍ରଚାର କାର୍ଯ୍ୟକୁ ବି ଆମେ ଦେଖିଥିଲେ, କିନ୍ତୁ ଆଜି ନାମାଙ୍କନର ଚିତ୍ର ଆସୁଛି। ଜୋରଦାର ନାମାଙ୍କନ ପ୍ରଚାର ଚାଲିଛି ବର୍ତ୍ତମାନ। ସବୁ ଦଳର ପ୍ରାର୍ଥୀମାନେ ନାମାଙ୍କନକୁ ଜୋରଦାର କରିଛନ୍ତି। ନିର୍ବାଚନର ସମୟ ଯେତିକି ଯେତିକି ପାଖେଇ ଆସୁଛି, ନିର୍ବାଚନୀ ଉଷ୍ମତା ବି ସେତିକି ବଢୁଛି। ଲୋକଙ୍କ ଭିତରେ, ସମର୍ଥକଙ୍କ ଭିତରେ ଜୋଶ ବି ଆମେ ସେତିକି ଦେଖୁଛନ୍ତି। ଏବଂ ଆଜି ପୁରୀ ଜିଲ୍ଲା ବିଜେପି ଏବଂ ବିଜେଡିର 4 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରୁଛନ୍ତି। ହେଭିୱେଟ୍ ନେତାଙ୍କର ନାଁ ୟା ଭିତରେ ରହୁଛି। ପୁରୀ ସଦର ବିଜେଡି ବିଧାନସଭା ପ୍ରାର୍ଥୀ ସୁନୀଲ ମହାନ୍ତି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସତ୍ୟବାଦୀ ବିଧାନସଭା ପ୍ରାର୍ଥୀ ସଞ୍ଜୟ ଦାସବର୍ମା ନାମାଙ୍କନ ପତ୍ର ଦାଖଲ କରିବେ। ଆଜି ସିଏ ବି ନାମାଙ୍କନ ପତ୍ର ଭରୁଛନ୍ତି। ପାଟପଟୁଆରରେ ସିଏ ବି ବାହାରିଛନ୍ତି। ଅନ୍ୟପଟେ ଲୋକସଭା ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର ଏବଂ ପିପିଲି ବିଧାନସଭା ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ମଧ୍ୟ ଆଜି ଆମେ ଦେଖୁଛନ୍ତି ଫିଲ୍ଡରେ ବା ମଇଦାନରେ ଦେଖୁଛନ୍ତି। ଆଜି ଉଭୟ ନାମାଙ୍କନ ପତ୍ର ସେମାନଙ୍କର ଦାଖଲ କରିବେ। ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏମାନେ ନାମାଙ୍କନ ପତ୍ର ଦାଖଲ କରିବେ। ସେପଟେ ଆଠଗଡ଼ ବିଧାନସଭା ବିଜେଡି ପ୍ରାର୍ଥୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ନାମାଙ୍କନ ଭରୁଛନ୍ତି। ନାମାଙ୍କନ ଭରିବା ପୂର୍ବରୁ ବିଶାଳ ଶୋଭାଯାତ୍ରାରେ ସେ ଯାଇଥିଲେ ଏବଂ 40 ବର୍ଷ ତଳର ପୁରୁଣା ସ୍କୁଟର ଚଳାଇ ନାମାଙ୍କନ ଭରିବା ପାଇଁ ଯାଇଥିଲେ ରାଜା ସ୍ୱାଇଁ। କିଛି ନିଆରା କରିବା ପାଇଁ ଚେଷ୍ଟା କରିଛନ୍ତି ସବୁ ନେତା ବା କରୁଛନ୍ତି, ଜନସମର୍ଥନ ଜୁଟାଇବା ପାଇଁ ତ ଗୋଟିଏ ପଟେ ଚେଷ୍ଟା କରୁଛନ୍ତି, ଅନ୍ୟପଟେ ଅପୋନେଣ୍ଟକୁ ବା ବିରୋଧୀ ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କ ସହିତ ସେମାନଙ୍କର ଟକ୍କର ହେବ ପ୍ରାର୍ଥୀମାନଙ୍କର, ସେମାନଙ୍କୁ ବି ସେମାନେ ତାଙ୍କର ଶକ୍ତି ଦେଖାଉଛନ୍ତି। କେତେ ସମର୍ଥକ ତାଙ୍କ ସହିତ ରହିଛନ୍ତି, ଲୋକଙ୍କର କେତେ ସମର୍ଥନ ରହିଛି, ଏସବୁକୁ ଦେଖାଉଛନ୍ତି ଏବଂ ତାର ଚିତ୍ର ଆଜି ଆମେ ବିଭିନ୍ନ ସ୍ଥାନରୁ ଆପଣଙ୍କ ପର୍ଯ୍ୟନ୍ତ ଆଣି ପହଞ୍ଚେଇଛୁ। ଖାସ କରିକି ପୁରୀ ଜିଲ୍ଲାରେ ଯଦି କହିବା, କିଛି ହେଭିୱେଟ୍ ଚେହେରାଙ୍କୁ ଆଜି ଆମେ ଦେଖିଛନ୍ତି। ପୁରୀ ଜିଲ୍ଲାରେ ବିଜେପି ଏବଂ ବିଜେଡିର 4 ଜଣ ପ୍ରାର୍ଥୀ ନାମାଙ୍କନ ଆଜି ଦାଖଲ କରୁଛନ୍ତି। ବିରୂପାକ୍ଷ ପ୍ରଧାନ ଆଠଗଡ଼ରୁ ଆମ ସହିତ ଆମ ପ୍ରତିନିଧି ରହୁଛନ୍ତି। ବିରୂପାକ୍ଷ, ଆଜି ଯାହା ଆମେ ମଧ୍ୟ ଚିତ୍ର ଦେଖିଲେ, ବିଜେଡି ପ୍ରାର୍ଥୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯିଏକି ସେଠାକାର ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି, ବିରାଟ ଶୋଭାଯାତ୍ରା ତ କରିଥିଲେ, କିନ୍ତୁ ସବୁଠାରୁ ଆକର୍ଷଣୀୟ ଥିଲା କି 40 ବର୍ଷ ତଳର ପୁରୁଣା ସ୍କୁଟର ସେ ଚଳାଇଥିଲେ ରାଜା ସ୍ୱାଇଁ ଏବଂ ନାମାଙ୍କନ ଭରିବା ପାଇଁ ଯାଇଥିଲେ। ଚିତ୍ର କ'ଣ ରହିଛି?
ନିଶ୍ଚିତ ଭାବେ ମୌସୁମୀ, ଗୋଟିଏ ଅଲଗା ଚିତ୍ର ଥିଲା, ଯାହାକି ବିରାଟ ପାଟ ପଟୁଆରରେ ନେଇ ମନ୍ତ୍ରୀ ଯେହେତୁ ଅଷ୍ଟମ ଥର ପାଇଁ ପ୍ରାର୍ଥୀ ପତ୍ର ଦାଖଲ କରୁଛନ୍ତି, ଆଠଗଡ଼ ଉପଜିଲ୍ଲାପାଳ ଅଫିସ ଗୋଟେ ପ୍ରକାର ଜନ ସମାଗମ ଦେଖିବାକୁ ମିଳିଥିଲା ଏବଂ ସମର୍ଥକମାନଙ୍କ ଗହଳି ମଧ୍ୟ ଦେଖିବାକୁ ମିଳୁଥିଲା। ସବୁଠୁ ବିଶେଷ ଆକର୍ଷଣ ଥିଲା 40 ବର୍ଷ ତଳର ସେଇ ସ୍କୁଟର, ଯାହାକି ମନ୍ତ୍ରୀ ନିଜେ ଯିଏ ଅଛନ୍ତି, ପ୍ରାର୍ଥୀ ଅଛନ୍ତି, ବିଜେଡିର ବିଧାୟକ ପ୍ରାର୍ଥୀ ଅଛନ୍ତି, ସେ ନିଜେ ଚଲେଇ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଆସିଥିଲେ। ଯାହାକି 40 ବର୍ଷ ତଳୁ ଯେବେଠୁ ରାଜନୀତିରେ ରଣେନ୍ଦ୍ର ପାଦ ଥାପିଲେଣି, ସେବେଠାରୁ ସେଇ ସ୍କୁଟର ହିଁ ନେଇ ରାଜନୀତିକୁ ସେ ପ୍ରବେଶ କରିଥିଲେ। ତାପରେ ସେଇ ସ୍କୁଟରକୁ ଧରି ମଧ୍ୟ ପ୍ରତିବର୍ଷ ପ୍ରତିଥର ଯୋଉ ନୋମିନେସନ କରିବାକୁ ଆସନ୍ତି, ସେ ସ୍କୁଟରଟି ହିଁ ସେ ନେଇକି ଆସନ୍ତି। ଯାହାଫଳରେ ଆଜି ତାଙ୍କ ସହିତ ମଧ୍ୟ ସଂତୃପ୍ତ ମିଶ୍ର ମଧ୍ୟ ଥିଲେ, ଉପସ୍ଥିତ ଥିଲେ। ପ୍ରାର୍ଥୀପତ୍ର ଦାଖଲ କରିବା ପରେ ବିରାଟ ଗୋଟିଏ ରାଲି ହେଇଥିଲା। ରାଲି ପରେ ପ୍ରଥମେ ଧବଳେଶ୍ୱର ଠାରୁ ପୂଜା ଅର୍ଚ୍ଚନା କରିସାରିବା ପରେ ଗୋଟେ ପାଟ ପଟୁଆର ସହିତ ଗୋଟିଏ ବାଇକ୍ ରାଲି ଯୋଗେ ସିଧାସଳଖ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପହଞ୍ଚିକି ନିଜର ନାମାଙ୍କନ ଭରିଛନ୍ତି।
ବିରୂପାକ୍ଷ, ଆପଣ ଯେମିତିକି କହିଲେ କି ପ୍ରତିବର୍ଷ ଯେତେବେଳେ ନିର୍ବାଚନୀ ମଇଦାନକୁ ଓହ୍ଲାନ୍ତି ବା ପ୍ରଚାର ମଇଦାନକୁ ଓହ୍ଲାନ୍ତି, ପ୍ରାର୍ଥୀପତ୍ର ନିଜର ନାମାଙ୍କନ ଦାଖଲ କରିବା ପାଇଁ ଯାଆନ୍ତି, ସ୍କୁଟରଟିର ବ୍ୟବହାର କରନ୍ତି। ବିଭିନ୍ନ ସ୍ଥାନରେ ଆମେ ଦେଖିଛନ୍ତି କାହାର କେମିତି ବିଶ୍ୱାସ? ବହୁତ ଜାଗାରେ ପ୍ରାର୍ଥୀମାନେ ଆମେ ପ୍ରାୟତଃ ଦେଖୁଛନ୍ତି କି ନିଜ ନିଜର ଇଷ୍ଟ ଦେବୀ ଦେବତାଙ୍କ ପାଖରେ ପୂଜାର୍ଚ୍ଚନା କରିକି ନିଜର ନାମାଙ୍କନ ଭରିବା ପାଇଁ ଯାଉଛନ୍ତି। ଗୋଟେ ଲକି ଚାମ୍ କଥା କୁହାଯାଏ ଯେ କାହା ପାଇଁ କୋଉଟା ଟିକେ ସୌଭାଗ୍ୟଶାଳୀ, ସେମିତି କିଛି ସିମ୍ବଲିକ୍ ମଧ୍ୟ ଆମେ ଦେଖିଛନ୍ତି ଅନେକ ସମୟରେ ପ୍ରାର୍ଥୀମାନେ ବ୍ୟବହାର କରିଥାନ୍ତି। ଏ ବାବଦରେ ଏଇ 40 ବର୍ଷ ତଳର ସ୍କୁଟରକୁ ପ୍ରତି ବର୍ଷ ବ୍ୟବହାର କରିବା ବା ସବୁଥରକ ଆମେ କହିପାରିବା ଯଦି ଆଣୁଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାହେଲେ ତା ପଛରେ କିଛି ସେମିତି ରିଜନ କହିଛନ୍ତି କି ଲକି ତାଙ୍କ ପାଇଁ ସ୍କୁଟରଟି, ବା ୟା ଦ୍ୱାରା ତାଙ୍କ ଭିତରେ ଭରସା ଟିକେ ଅଧିକ ଆସେ, ନା ଇଏ ଯୋଉ କୁହାଯାଏ କି ନିଜର ଅତୀତକୁ ଭୁଲି ନାହାନ୍ତି, ଜାବୁଡ଼ି ଧରିଛନ୍ତି, ସେମିତି କିଛି ଭାବନା ୟା ସହିତ ଯୋଡ଼ି ହେଇକି ରହିଛି? କିଛି ପ୍ରତିକ୍ରିୟା ମିଳିପାରିଛି କି ଏ ସଂକ୍ରାନ୍ତରେ ତାଙ୍କର?
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି ଯେହେତୁ ତାଙ୍କ ଭାବନା ସହିତ ଏବଂ ପ୍ରତିଥର ଯେହେତୁ ଯେବେଠୁ ରାଜନୀତିରେ ପ୍ରବେଶ କଲେଣି ସେବେଠୁ ସେ ସ୍କୁଟରଟି ତାଙ୍କ ସାଥରେ ଅଛି, ତାଙ୍କ ସହିତ ମଧ୍ୟ ଅଛି, ସେଥିଲାଗି ସେ ସ୍କୁଟରଟିକୁ କେବେ ଛାଡ଼ନ୍ତି ନାହିଁ।
ହୁଁ ହୁଁ
ଅନ୍ୟପଟରେ ଯୋଉ ଲକି କଥା କହିଲେ, ନିହାତି ଭାବରେ ତାଙ୍କ ପ୍ରତି ଯେହେତୁ ସେଇ ସ୍କୁଟରଟିରୁ ହିଁ ରାଜନୀତି ଜୀବନ ଆରମ୍ଭ କରିଥିଲେ, ସେ ମଧ୍ୟ ନିଶ୍ଚିତ ଭାବରେ ତାଙ୍କ ପ୍ରତି ବହୁତ ଲକି ସାବ୍ୟସ୍ତ ହବ। ସେଥିପାଇଁ ମଧ୍ୟ ଗୋଟିଏ ପ୍ରତି ତାଙ୍କ ସହିତ ଅତି ପ୍ରିୟ ହେଇଯାଇଛି, ଯାହାକି ତାକୁ ଆଜି ପର୍ଯ୍ୟନ୍ତ ମଧ୍ୟ ସାଇତି ରଖନ୍ତି ଏବଂ ରାତି ପାଇଲେ ମଧ୍ୟ ତାକୁ ଦେଖି ଘରୁ ବାହାରନ୍ତି ବୋଲି ଯାହା ଆମକୁ ମନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି। ତା ଫଳରେ କହିବା ଯେତେ ଦିନ ଅଛନ୍ତି ତାଙ୍କର ସେଇ ସ୍କୁଟରଟି ମଧ୍ୟ ତାଙ୍କ ସହିତ ରହିବ ବୋଲି ସେ ମଧ୍ୟ ଆମକୁ ପ୍ରତିକ୍ରିୟାରେ କହିଛନ୍ତି। ଯାହାଫଳରେ ଯେହେତୁ ପ୍ରତି ନିର୍ବାଚନ ଆସେ ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଉଛି ପ୍ରାର୍ଥୀପତ୍ର ଦାଖଲ, ସେଇ ସମୟରେ ମଧ୍ୟ ସେ ସ୍କୁଟରକୁ ସେ ଛାଡ଼ି ନଥାନ୍ତି ଏବଂ ସେ ସ୍କୁଟର ଯୋଗେ ହିଁ ନାମାଙ୍କନ ପତ୍ର ଭରିବା ପାଇଁ ସେ ଆସିଥାନ୍ତି।
ହୁଁ ହୁଁ
ସେ ହେଉଛି ଗୋଟିଏ ନିହାତି ଲକି କହିବାକୁ ଗଲେ ତାଙ୍କ ସହିତ ଏବଂ ବିଭିନ୍ନ ସମୟରେ ଗୋଟେ ଭାବ ଆବେଗ ସହିତ ଯେହେତୁ ରାଜନୀତି କ୍ୟାରିୟର ପ୍ରବେଶ କରିବା ସମୟର ସେ ଗାଡ଼ିଟି ଅଛି, ସେଥିଲାଗି ସେ ମଧ୍ୟ ସେ ଗାଡ଼ିକୁ ବିଭିନ୍ନ ସମୟରେ ବ୍ୟବହାର କରିଥାନ୍ତି। ତା ସହିତ ମଧ୍ୟ 1414 ନମ୍ବରଟି ହେଉଛି ତାଙ୍କର ଲକି ନମ୍ବର।
ହୁଁ
ବିଭିନ୍ନ ସମୟରେ ତାଙ୍କ ଗାଡ଼ି ମଧ୍ୟ ଦେଖାଯାଇଛି 1414 ନମ୍ବର ସିରିଆଲ ଗାଡ଼ି ହିଁ ସେ ବ୍ୟବହାର କରନ୍ତି।
ହୁଁ
ଏବଂ ଏଇ ଯୋଉ ସ୍କୁଟର କଥା କହିଲେ, ସ୍କୁଟରଟି ଯୋଉ ରୌଦ୍ର ପ୍ରତାପ ହେଉଛି ବର୍ତ୍ତମାନ ଖରାକୁ ଖାତିର ନ କରି ନିଜେ ସ୍କୁଟର ଚଲେଇ ନିଜ ସମର୍ଥକଙ୍କ ସାଙ୍ଗରେ ଆସି ନାମାଙ୍କନ ଇଏ କରିବା ଗୋଟେ ସହଜ କଥା ନୁହଁ। କିନ୍ତୁ ପ୍ରତି ଯେହେତୁ ନିର୍ବାଚନ ମଣ୍ଡଳୀରୁ ରାଲି ବାହାରିଥିଲା, ଧବଳେଶ୍ୱରରୁ ରାଲି ବାହାରିଥିଲା, ସେ ସ୍କୁଟର ଯୋଗେ ହିଁ ସେ ଆସି ସିଧାସଳଖ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ନିଜର ନାମାଙ୍କନ ଭରିଥିଲେ।
ହୁଁ ବିଲକୁଲ ବିଲକୁଲ। ବିରୂପାକ୍ଷ ଆମକୁ ଏ ଯାହା ସୂଚନା ଦେଉଛନ୍ତି, ଖୁବ୍ ରୋଚକ ରହିଥିଲା ଯେତେବେଳେ ରାଲି ବାହାରିଥିଲା, 40 ବର୍ଷ ତଳ ପୁରୁଣା ସ୍କୁଟରଟି ଚଳାଇ ରାଜା ସ୍ୱାଇଁ ଯାଇଥିଲେ ଏବଂ ତାଙ୍କର ନାମାଙ୍କନ ଭରିଥିଲେ, ସନ୍ତୃପ୍ତ ମିଶ୍ର ମଧ୍ୟ ତାଙ୍କ ସହିତ ରହିଥିଲେ। ଏବଂ ଇଏ ଆଜି ଆଠଗଡ଼ରେ ଟିକେ ଗୋଟେ ନିଆରା ଚିତ୍ର ଦେଖିବା ପାଇଁ ମିଳିଥିଲା। ଏବଂ ସବୁ ବର୍ଷ ଆମେ କହିପାରିବା ବିରୂପାକ୍ଷ କି ପ୍ରତ୍ୟେକ ବର୍ଷ ମଧ୍ୟ ଲୋକମାନେ ଏଇ ଚିତ୍ରଟି ଦେଖନ୍ତି ବା ନିର୍ବାଚନ ସମୟରେ, ପ୍ରତ୍ୟେକ ବର୍ଷ ତ କହିବାନି, ନିର୍ବାଚନ ସମୟରେ ଯେତେବେଳେ ରାଜା ସ୍ୱାଇଁ ବାହାରନ୍ତି ତାଙ୍କ ସମର୍ଥକଙ୍କ ସହିତ ପାଟ ପଟୁଆରରେ, ଏ ସ୍କୁଟରଟି ଚଳାଇବାର ଦୃଶ୍ୟ ଲୋକଙ୍କ ଆଗକୁ ଆସିଥାଏ। ଏ ବର୍ଷ ମଧ୍ୟ ନିଜର ନାମାଙ୍କନ ଭରିଲା ସମୟରେ ଏ ସ୍କୁଟରଟିକୁ ସେ ବ୍ୟବହାର କରିଛନ୍ତି। ତାଙ୍କ ପାଇଁ ଇଏ ଖୁବ୍ ଗୋଟେ ଲକି ହେଇଥାଇପାରେ ଏବଂ ଭାବାବେଗ ସହିତ ଜଡ଼ିତ ବୋଲି ଯାହା ଆପଣ କହିଲେ। ଆମେ ଯିବା, ଚନ୍ଦ୍ରଶେଖର ପାତ୍ର ଆମ ସହିତ ରହୁଛନ୍ତି ପୁରୀରୁ। ଏବଂ ଚନ୍ଦ୍ରଶେଖର, ଆପଣ ପୂର୍ବରୁ ଆମକୁ ସୂଚନା ଦେଇ ଚାଲିଛନ୍ତି, ପୁରୀ ଜିଲ୍ଲାରେ ଆଜି ଆମେ ଦେଖିଛନ୍ତି ଇଏ ବଡ଼ ଶକ୍ତି ପ୍ରଦର୍ଶନ ଏଥିପାଇଁ କାହିଁକିନା ଉଭୟ ବିଜେଡି ଏବଂ ବିଜେପିର ଚାରି ଚାରି ଜଣ ପ୍ରାର୍ଥୀ ଆଜି ନାମାଙ୍କନ ଭରୁଛନ୍ତି। ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ରମ କ'ଣ ସରିଛି, ଆଗକୁ କ'ଣ ବାକି ଅଛି?
ଦେଖନ୍ତୁ ମୌସୁମୀ, ଆଜି ବିଜେଡିର ଯିଏ ରହିଛନ୍ତି ବିଧାନସଭା ପ୍ରାର୍ଥୀ ସୁନୀଲ ମହାନ୍ତି, ସିଏ ବର୍ତ୍ତମାନ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବା ପରେ ଏବେ ବାହାରକୁ ଆସୁଛନ୍ତି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ତା ସହିତ ଆମେ କହିପାରିବା ଯେ ଆଜି ତାଙ୍କ ସହିତ ଆମେ ଯଦି କହିବା ରାଜ୍ୟସଭା ସାଂସଦ ଯିଏ ରହିଛନ୍ତି ସୁଭାଶିଷ ଖୁଣ୍ଟିଆ, ସିଏ ମଧ୍ୟ ଥିଲେ, ବିଜେଡିର ବରିଷ୍ଠ ନେତାମାନେ ମଧ୍ୟ ଥିଲେ। ତ ନିଶ୍ଚିତ ଭାବେ କହିପାରିବା ଆମ ସହିତ ଅଛନ୍ତି ରାଜ୍ୟସଭା ସାଂସଦ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କିଭଳି ଭାବେ ଆଜି ନାମାଙ୍କନ ପତ୍ର ଦାଖଲ କଲେ।
ଆଜି ବିଜୁ ଜନତା ଦଳର ପୁରୀ ସଦର ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ ଭାବେ ସୁନୀଲ ମହାନ୍ତି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିହାତି ପକ୍ଷେ ମୁଁ କହି ରଖିବାକୁ ଆପଣଙ୍କୁ ଚାହେଁ, ବିଜୁ ଜନତା ଦଳ ଉପରେ ଆସ୍ଥା ପ୍ରକଟ କରି ସମସ୍ତେ ଏଥିରେ ସାମିଲ ହେଇଛନ୍ତି ଏବଂ ତୃଣମୂଳ ସ୍ତରରୁ ସଂଗଠିତ ଯେଉଁ ବିଜୁ ଜନତା ଦଳ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଲୋକମାନେ। ଆଗାମୀ ଦିନରେ ବିଜୁ ଜନତା ଦଳକୁ ବିଧାନସଭା ପ୍ରାର୍ଥୀ ଓ ଲୋକସଭା ପ୍ରାର୍ଥୀକୁ ଆପଣଙ୍କ ବିପୁଳ ପରିମାଣ ଭୋଟରେ ବିଜୟୀ କରିବେ ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କରିବେ, ପୁରୀବାସୀ ନିଷ୍ପତ୍ତି ନେଇଯାଇଛନ୍ତି।
ନିଶ୍ଚିତ ଭାବେ ଆମେ ଟିକେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଧାନସଭା ପ୍ରାର୍ଥୀ ସୁନୀଲ ମହାନ୍ତି, ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ଏବେ ତାଙ୍କ ସହିତ ଆଲୋଚନା କରିବା ଯେ କିଭଳି ଭାବେ ସେ ନାମାଙ୍କନ ପତ୍ର ଦାଖଲ କଲେ।
ଜୟ ଜଗନ୍ନାଥ। ସବୁ ଜଗନ୍ନାଥଙ୍କ ଇଚ୍ଛା।
ଏବଂ ଆପଣ ଦେଖୁଛନ୍ତି ପୁରୀ ମାଟି, ଏଠି ଯାହା ବି ହୁଏ ଜଗନ୍ନାଥଙ୍କ ଇଚ୍ଛାରେ ହୁଏ। ଏବଂ ଏତେ ସଂଖ୍ୟାରେ ମା ମାଉସୀମାନେ, ଗୁରୁଜନମାନେ, ଭାଇମାନେ, ଭଉଣୀମାନେ, ଯୁବକ ବନ୍ଧୁମାନେ, ବିଜୁ ଜନତା ଦଳକୁ ଭଲ ପାଉଥିବା ସମସ୍ତ ସଦସ୍ୟମାନେ ଏତେ ସଂଖ୍ୟାରେ ଯୋଗ ଦେଇ ମୋ ସାଙ୍ଗରେ ଆସିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଶା କରୁଛି ଏଥରକ ପୁନର୍ବାର ଯେମିତି ଆମେ ପୁରୀରେ ଶଙ୍ଖ ବାଜିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ, ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ଉପରେ ଯେଉଁ ଆଶା ଆଉ ବିଶ୍ୱାସ ରଖି ଆସିଛନ୍ତି, ସେ ଆଶା ବିଶ୍ୱାସ ମୋ ସାଙ୍ଗରେ ମଧ୍ୟ ନିଶ୍ଚୟ ରହିବ ଏବଂ ମୁଁ ମଧ୍ୟ ଆଗାମୀ ସମୟରେ ସେ ପୁରା ସମ୍ପୂର୍ଣ୍ଣ ପୁରୀ ସହର, ପୁରୀ ସଦରର ଯୋଉ ପରିବାରଟି ଅଛି, ବିଶାଳ ପରିବାର, ତା ଦାୟିତ୍ୱ ନେବି।
ଏଥର କଣ ପ୍ରକ୍ରିୟା ଥିଲା ପ୍ରାର୍ଥୀପତ୍ର ଦାଖଲ? ଯେହେତୁ ପ୍ରଥମ ପ୍ରାର୍ଥୀପତ୍ର ଦାଖଲ, କଣ ଆଡିସନାଲ ଜିନିଷ ଦେବାକୁ ପଡିଥିଲା ଏଥର ତଥ୍ୟ?
ଦେଖନ୍ତୁ, ସେଇଟା ତ ଅଫିସିଆଲ ଇଏ ଅଛି।
ଆଚ୍ଛା, କଣ ଚ୍ୟାଲେଞ୍ଜ ରହିବ ଯେହେତୁ ଏ ଦଖଲରେ ଅଛି, ବର୍ତ୍ତମାନ ବିଜେପି ଦଖଲରେ ଅଛି, କଣ ଆପଣ ରଣନୀତି ତିଆରି କରିବେ ୟାକୁ ସାମ୍ନା କରିବା ପାଇଁ?
ଯୋଉମାନେ ଦେଖନ୍ତୁ, ପୁରୀ ସହର, ପୁରୀ ସଦର ଏବଂ ପୁରୀ ସହର ଖାସ କରିକି ଲୋକମାନେ ସଚେତନ ଲୋକ, ବାସିନ୍ଦାମାନେ ସଚେତନ। ସେମାନେ ଜାଣିଛନ୍ତି କୋଉ ଦଳ ପୁରୀ ପାଇଁ କାମ କରୁଛି। ବିଜୁ ଜନତା ଦଳ, ଶଙ୍ଖ ଦଳ, ନବୀନ ପଟ୍ଟନାୟକଙ୍କ ଦଳ, ସେଇ ଗୋଟିଏ ଦଳ ଯିଏକି ପୁରୀ ସହର ପାଇଁ କାମ କରିଛି, ପୁରୀ ସଦର ପାଇଁ କାମ କରୁଛି, ସାରା ଓଡ଼ିଶା ପାଇଁ କାମ କରୁଛି। ଏବଂ ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ଦୀର୍ଘ ଦଶନ୍ଧି ଧରି କାମ କରି ଆସୁଛନ୍ତି। ତେଣୁ ବାସିନ୍ଦାମାନେ ଜାଣିଛନ୍ତି ମୁଁ ସେଇ ବିଜୁ ଜନତା ଦଳର ଜଣେ ପ୍ରାର୍ଥୀ। ପ୍ରାର୍ଥୀ ହିସାବରେ ମୁଁ ମଧ୍ୟ ମୋର ଯାହା କର୍ତ୍ତବ୍ୟ ରହିଛି ସେ କର୍ତ୍ତବ୍ୟକୁ ନିଶ୍ଚୟ ପାଳନ କରିବି ଏବଂ ମୋର ଆଶା ଭରସା ଯେ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ବିଜୁ ଜନତା ଦଳ ସାଙ୍ଗରେ ଅଛି, ନବୀନ ବାବୁଙ୍କ ଉପରେ ତାଙ୍କ ଭରସା ଅଛି ଆଉ ନିଶ୍ଚୟ ମୋ ଉପରେ ସେ ସମ୍ପୂର୍ଣ୍ଣ ଆଶୀର୍ବାଦ ଭଲ ପାଇବା ଆଜି ଅଛି, ମୁଁ ଜାଣିଛି। ଆଜି ଦେଖିବେ ନୋମିନେସନ ରାଲିରେ ଆଜି ମାନେ ଅସଂଖ୍ୟ ମା ମାନେ, ଗୁରୁଜନ ମାନେ, ଯୁବକ ବନ୍ଧୁମାନେ, ମା ମାଉସୀ ମାନେ, ଭାଇ ଭଉଣୀ ମାନେ ସମସ୍ତେ ଯୋଗ ଦେଲେ, ଆସିଲେ, ଆଶୀର୍ବାଦ ଦେଲେ, ଭଲ ପାଇବାଟି ଦେଖିଲେ ଆପଣ। ସେଇ ଆଶୀର୍ବାଦ ଭଲ ପାଇବା ନେଇକି ମୁଁ ଆଗକୁ ବଢିବି। ଜୟ ଜଗନ୍ନାଥ। କ୍ୟାମ୍ପେନ୍ ତ ଆଜ୍ଞା ଦେଖନ୍ତୁ, ଆମର ତ କ୍ୟାମ୍ପେନ୍ ତ ଅଲରେଡି ଆରମ୍ଭ ହେଇଗଲାଣି। ଆମେ ତ ଅଲରେଡି, ମୁଁ ତ ସବୁବେଳେ କହିଛି ପୁରୀ ସହର ହଉଛି ଭାଇଚାରାର ସହର। ଆଉ ମୁଁ ତ ସାହି ସାହି ଗଳି ଗଳି ପ୍ରତ୍ୟେକଟି ଘରେ ପହଞ୍ଚୁଛି, ମା ମାଉସୀ ମାନଙ୍କ ପାଖରେ ପହଞ୍ଚୁଛି, ତାଙ୍କର ଆଶୀର୍ବାଦ ଲୋଡୁଛି। ଏବଂ ମୁଁ ଏଥର ଯାହା ଦେଖୁଛି, ଏଥର ପୁନର୍ବାର ପୁରୀରେ ଶଙ୍ଖ ବାଜିବ, ବିଜୁ ଜନତା ଦଳ ପୁନର୍ବାର ଗଠନ ହେବ ନିଶ୍ଚୟ ଭାବେ।
ଆମେ ଟିକେ ଆଲୋଚନା କରିବା। ଭାଇ, କଣ କହିବେ? ଆଜି ଆପଣ ଆପଣଙ୍କର ଶକ୍ତି ପ୍ରଦର୍ଶନ କଲେ, ହଜାର ହଜାର ସମର୍ଥକ ଆପଣଙ୍କ ସହିତ ଥିଲେ, କେମିତି ଆଜିର ଦିନ ଥିଲା?
ନିଶ୍ଚୟ ଆଜ୍ଞା, ବହୁତ ବହୁତ ଭଲ ଦିନ ଥିଲା। ଜଗନ୍ନାଥ ମହାପ୍ରଭୁଙ୍କ ଇଚ୍ଛାରୁ ସବୁ ଠିକ ଚାଲିଛି। ଜଗନ୍ନାଥ ମହାପ୍ରଭୁଙ୍କ ଇଚ୍ଛାରୁ ଆଜି ଅସଂଖ୍ୟ ଭିଡ଼ ଆଜି ଆସିଥିଲେ ମୋ ସାଙ୍ଗରେ ଏବଂ ଆମେ ଯୋଗ ଦେଇକି ଆମେ ସମସ୍ତେ ଏକାଠି ହେଇକି ଆସିକି ନୋମିନେସନ ପେପର ଦାଖଲ କଲୁ।
ଆଜି ପ୍ରଥମ ଆପଣ ଦାଖଲ କଲେ, ତ କିଭଳି ଏବେ ଆଗକୁ ପୁଣି ରଣନୀତି ରହିବ, କେମିତି ଆପଣ ହାତେଇବେ ବିଧାନସଭା ଆସନକୁ?
ଦେଖନ୍ତୁ, କହିଦଉଛି, ବିଜୁ ଜନତା ଦଳ ହଉଛି ଲୋକଙ୍କ ଦଳ, ଲୋକଙ୍କ ବଳ ଏବଂ ଏଇ ଦଳ 365 ଦିନ ଲୋକଙ୍କ ପାଇଁ କାମ କରେ। ଖାଲି ନିର୍ବାଚନ ଆସିଲେ ଯେ ବିଜୁ ଜନତା ଦଳ ରାସ୍ତାକୁ ଓହ୍ଲାଏ ତା ନୁହେଁ। ବିଜୁ ଜନତା ଦଳ 365 ଦିନ ଲୋକଙ୍କ ସାଙ୍ଗରେ ଅଛି ଏବଂ ଏଇ ସମୟରେ ମଧ୍ୟ ବି ଅଛି। ତେଣୁ ନିଶ୍ଚୟ ମୋର ଆଶା ବିଶ୍ୱାସ ପୁରୀ ସହରବାସୀ, ପୁରୀ ସଦରବାସୀ ବିଜୁ ଜନତା ଦଳ ସାଙ୍ଗରେ ଥିଲେ, ଅଛନ୍ତି, ରହିବେ। ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଥିଲେ, ଅଛନ୍ତି, ରହିବେ। ମୋର ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପ୍ରତି ତାଙ୍କର ଭଲ ପାଇବା ଆଶୀର୍ବାଦ ଥିଲା ଏବଂ ସେଇ ଭଲ ପାଇବା ଆଶୀର୍ବାଦ ମୋ ସାଙ୍ଗରେ ଅଛି। ନିଶ୍ଚୟ ଆଗାମୀ ସମୟରେ ପୁରୀରେ ଶଙ୍ଖ ବାଜିବ, ବିଜୁ ଜନତା ଦଳ ପୁନର୍ବାର ଏଠି ତାର ମଙ୍ଗ ଧରିବ, ନବୀନ ବାବୁ ଏଠି ପୁନର୍ବାର ଦାୟିତ୍ୱ ନେବେ।
ଆପଣ କହିବା ଏବେ ନାରା ଆପଣଙ୍କୁ କଣ ରହିବ, ଲୋକମାନଙ୍କୁ କିଭଳି ଭାବେ ଭୋଟ ଦେବା ପାଇଁ ଅନୁରୋଧ କରିବେ, କଣ ରହିବ ମୁଖ୍ୟ ମୁଦ୍ଦା ଆପଣଙ୍କର?
ଦେଖନ୍ତୁ, ବିକାଶ ହଉଛି ମୁଖ୍ୟ ମୁଦ୍ଦା। ବିକାଶ ହଉଛି, ବିଜୁ ଜନତା ଦଳ ବିକାଶରେ ବିଶ୍ୱାସ କରେ ଏବଂ ବ୍ୟକ୍ତିଗତ ପ୍ରୋବ୍ଲେମ ମଧ୍ୟ ଆପଣ ଦେଖନ୍ତୁ, ବିଏସକେୱାଇ କାର୍ଡଠୁ ଆରମ୍ଭ କରିକି ରାସ୍ତାଠୁ ନେଇ, ନାଳଠୁ ନେଇକି, ବ୍ରିଜଠୁ ନେଇକି, ପାନୀୟ ଜଳ ସମସ୍ୟାଠୁ ନେଇକି, ସାଇକ୍ଲୋନ ସେଣ୍ଟରଠୁ ନେଇକି ସବୁ ପ୍ରକାର ବିକାଶ, ମାନେ ଲୋକଙ୍କର ସମସ୍ୟା ଏବଂ ବିକାଶ ସବୁକୁ ବିଜୁ ଜନତା ଦଳ ମେଣ୍ଟାଉଛି, ନବୀନ ସରକାର ମେଣ୍ଟାଉଛି, ଶଙ୍ଖ ଦଳ ମେଣ୍ଟାଉଛି। ନିଶ୍ଚୟ ମଧ୍ୟ ଆଗାମୀ ସମୟରେ ସେ ଦାୟିତ୍ୱ ନେଇକି ଆମେ ପୁରୀ ସହରରେ ଗଲା 5 ବର୍ଷ ଭିତରେ ଆପଣ ଦେଖିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାମୂହିକ ବିକାଶ ବହୁତ କରିଛନ୍ତି, କିନ୍ତୁ ଗୋଟେ ଜନପ୍ରତିନିଧିର ଯାହା ଦାୟିତ୍ୱ ରହେ ସେଥିରେ କିଛି ଅବହେଳା ହେଇଛି ବୋଲି ଲୋକେ କହୁଛନ୍ତି। ତେଣୁ ସେ ଲୋକଙ୍କର କହିବାରୁ ଆମେ ବୁଝିବା ଯେ ଯିଏ ଜନପ୍ରତିନିଧି ଥିଲେ ସେ କୋଉଠି ନା କୋଉଠି ତାଙ୍କର ଦାୟିତ୍ୱରେ ଅବହେଳା କରିଥିଲେ। ତେଣୁ ସେଇ ଦାୟିତ୍ୱର ଅବହେଳାଟା ଆଗାମୀ ସମୟରେ ମୋ ଦ୍ୱାରା ତ କେବେ ହେବ ନାହିଁ ଏବଂ ମୁଁ ସମସ୍ତଙ୍କୁ, ମୁଁ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛି, ମୋତେ ଥରେ ସୁଯୋଗ ଦିଅନ୍ତୁ ଏବଂ ଜାଣିବେ ଯେ ନବୀନ ବାବୁ ଯେଉଁ ଯାହା ନିଷ୍ପତ୍ତି ନେଇଛନ୍ତି, ଆପଣମାନଙ୍କର ଯେଉଁ ଆଶୀର୍ବାଦ ଭଲ ପାଇବାଟି ଅପାତ୍ରରେ ପଡ଼ିବନି, ପାତ୍ରରେ ପଡ଼ିବ।
ଏଥରକ ବିଶ୍ୱାସ କରୁଛନ୍ତି ଲୋକ ସମର୍ଥନ କରିବେ ଆପଣଙ୍କୁ? ଲୋକମାନେ ଏଥରକ ଆପଣଙ୍କୁ ଆସ୍ଥା କରିକି ଭୋଟରେ ନିର୍ବାଚିତ କରିବେ ବୋଲି ଆଶା ରଖୁଛନ୍ତି?
ନିଶ୍ଚୟ ଆଜ୍ଞା, ନିଶ୍ଚୟ। ଏଥର ପୁରୀରେ ଶଙ୍ଖ ବାଜିବ, ବିଜୁ ଜନତା ଦଳ ମଙ୍ଗ ଧରିବ। ଏଠି ଏଥର ପୁରୀରେ ନିଶ୍ଚୟ ଡବଲ ଶଙ୍ଖ ହବ।
ନିଶ୍ଚିତ ଭାବେ ଏଥରକ ପୁରୀରେ ଡବଲ ଶଙ୍ଖ ହବ, ଯାହାକୁ ନେଇ ପ୍ରତିକ୍ରିୟା ରଖିଲେ ସୁନୀଲ ମହାନ୍ତି। ଆପଣ ଶୁଣୁଛନ୍ତି।
ଦେଖନ୍ତୁ ଆଜ୍ଞା, ନିଶ୍ଚୟ ଆଜ୍ଞା, ମୁଁ ତ ତାଙ୍କର ମାନେ ତାଙ୍କଠୁ ଉତ୍ପନ୍ନ, ମୁଁ ତାଙ୍କ ନାଁ ବିନା ମୁଁ ତ ନିଶ୍ଚୟ ସମସ୍ତଙ୍କର, ଯେମିତି ସମସ୍ତଙ୍କର ବାପା ହେଉଛନ୍ତି ପୂଜ୍ୟ ଏବଂ ମୋ ପାଇଁ ବି ମଧ୍ୟ ମୋ ବାପା ହେଉଛନ୍ତି ପୂଜ୍ୟ। ତାଙ୍କ ବିନା, ତାଙ୍କ ସାଙ୍ଗରେ, ସେ ମୋ ସାଙ୍ଗରେ ଆଜି ଆସିଲେ, ମୋତେ ଅନୁଭବ ହେଲା ଯେ ମୋ ବାପା ଆଜି ମୋ ସାଙ୍ଗରେ ଥିଲେ। ସେ ଆଜି ନାହାନ୍ତି, କିନ୍ତୁ ମୋ ସାଙ୍ଗରେ ଥିଲେ ସେ ଆଜି।
ବିଲକୁଲ, ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କର ପୁଅ ହେଉଛନ୍ତି ସୁନୀଲ ମହାନ୍ତି ଏବଂ ପାଞ୍ଚ ପାଞ୍ଚ ଥରର ବିଧାୟକ ରହିଥିଲେ ମହେଶ୍ୱର ମହାନ୍ତି। ଏବଂ କିନ୍ତୁ 2019 ପରେ ଦଳ ପୁଣି ଟିକେ ଏଠାରେ ନିଜକୁ ସଜାଡ଼ୁଛି ଏବଂ ସୁନୀଲ ମହାନ୍ତିଙ୍କୁ ଦଳ ଏଠାରୁ ପ୍ରାର୍ଥୀ କରିଛି। ଆଜି ତାଙ୍କର ନାମାଙ୍କନ ପତ୍ର ସେ ଭରୁଛନ୍ତି ଏବଂ ଭରି ସାରିବା ପରେ ବାହାରକୁ ଆସିଥିଲେ ଏବଂ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଖୁବ୍ ହେଭିୱେଟ୍ ନେତାଙ୍କ ନାଁ ଆଜି ରହିଛି ବିଜେପି ଏବଂ ବିଜେଡି ଉଭୟର ଏବଂ ଆଜି ଏମାନେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ସଦର ବିଜେଡି ବିଧାନସଭା ପ୍ରାର୍ଥୀ ହେଉଛନ୍ତି ସୁନୀଲ ମହାନ୍ତି, ତାଙ୍କ ନାମାଙ୍କନ ସେ ଭରିଛନ୍ତି। ଅନ୍ୟପଟେ ସତ୍ୟବାଦୀ ବିଧାନସଭା ପ୍ରାର୍ଥୀ ସଞ୍ଜୟ ଦାସବର୍ମା ମଧ୍ୟ ଆଜି ନାମାଙ୍କନ ଭରିବେ। ସେହିପରି ଲୋକସଭା ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର ଏବଂ ପିପିଲି ବିଧାନସଭା ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ମଧ୍ୟ ଆଜି ତାଙ୍କର ନାମାଙ୍କନ ଭରିବାର କାର୍ଯ୍ୟକ୍ରମ। ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେ ତାଙ୍କର ନାମାଙ୍କନ ଭରିବେ। ଆମେ ଆଠଗଡ଼ର ଚିତ୍ର ବି ଆପଣଙ୍କୁ ଦେଖାଉଥିଲୁ ଏବଂ ଆଠଗଡ଼ରେ ବି ବିଜେଡି ପ୍ରାର୍ଥୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କ ନାମାଙ୍କନ ଭରିଛନ୍ତି। ଖୁବ୍ ଆଉ ଯେଉଁ ଶୋଭାଯାତ୍ରା ସେ କରିଥିଲେ ଏବଂ ନାମାଙ୍କନ ଭରିବା ପାଇଁ ଯାଇଥିଲେ, ସିଏ ଟିକେ ଆଜି ଲୋକଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ପୁଣି ଥରେ ଆପଣ ଏଇ ଚିତ୍ରରେ ଆମେ ଦେଖାଉଛୁ, 40 ବର୍ଷ ତଳର ସେଇ ପୁରୁଣା ସ୍କୁଟରଟିକୁ ସେ ନିଜେ ଚଳାଇ ଚଳାଇ ଯାଇଥିଲେ ଏବଂ ନାମାଙ୍କନ ଭରିଛନ୍ତି ନିଜ ସମର୍ଥକଙ୍କ ଗଣରେ। ପୁଣି ଫେରିବା, ବିରୂପାକ୍ଷ ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ। ବିରୂପାକ୍ଷ, ଆମେ ଆଉ ଟିକେ ଏଥିପାଇଁ ଆଲୋଚନା ଭିତରକୁ ଆଣିବା, କାହିଁକିନା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କଥା ଯଦି କହିବା, ସେଠାରେ ଖୁବ୍ ହେଭିୱେଟ୍ ନେତା, ଯଥେଷ୍ଟ ସଂଗଠନ ତାଙ୍କର ସୁଦୃଢ଼ ରହିଛି, ଦବଦବା ବି ରହିଛି ଏବଂ ଦଳ ତାଙ୍କୁ ସେଠାରୁ ପ୍ରାର୍ଥୀ କରିଛି ଏଥିପାଇଁ, କାହିଁକିନା ଆମେ ଏକଥା ଭଲ ଭାବରେ ଜାଣିଛନ୍ତି କି ବିଜେଡି ୱିନେବିଲିଟି ଦେଖୁଛନ୍ତି, ଲୋକଙ୍କର ସମର୍ଥନ କାହା ସହିତ ଅଛି ଏବଂ କିଏ ଲୋକଙ୍କ ସହିତ ଅଛି। ଏ ସବୁକୁ ଯଦି ଆମେ ଆଧାର କରିବା, ତାହେଲେ ସେଠାରୁ ରାଜା ସ୍ୱାଇଁ ବା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଇଏ ଖୁବ୍ ହେଭିୱେଟ୍ ନେତା ଏବଂ ଆଜି ଯଥେଷ୍ଟ ଶକ୍ତି ପ୍ରଦର୍ଶନ ସେ କରିଛନ୍ତି ନାମାଙ୍କନ ଭରିବା ସମୟରେ।
ନିଶ୍ଚିତ ପକ୍ଷେ ମୌସୁମୀ, ନିହାତି ଭାବରେ କହିବାକୁ ଗଲେ, କାରଣ ଏପଟେ ତିଗିରିଆ କଥା କୁହନ୍ତୁ, ତିଗିରିଆ ବ୍ଲକରୁ ମଧ୍ୟ ବିଭିନ୍ନ ପଞ୍ଚାୟତରୁ ଲୋକ ଆସିଥିଲେ ଏବଂ ଯଦି କହିବା ବିଭିନ୍ନ ୱାର୍ଡରୁ ମଧ୍ୟ ଲୋକ ଆସିଛନ୍ତି, ଯେହେତୁ ବୁଥ ସ୍ତରୀୟ ତାଙ୍କ ସଂଗଠନ ମଜବୁତ ଅଛି ଏବଂ ହେଭିୱେଟ୍ ନେତା ଆପଣ ଯାହା କହୁଥିଲେ। ଏବଂ ସେପଟୁ ଯଦି ଦେଖିବା ଧବଳେଶ୍ୱରଠୁ ଧରି ନଦୀକୂଳ ବେଲ୍ଟରେ ଯେଉଁ ଅଛନ୍ତି, ଏପଟେ ନଅବଢ଼ା ଅଞ୍ଚଳରୁ ଯାହାକୁ ବିଶେଷ କରି ବିଶେଷ।
ବିଲକୁଲ ବିରୂପାକ୍ଷ, ଏଥିରେ କୌଣସି ସନ୍ଦେହ ନାହିଁ ଏବଂ ଖୁବ୍ ହେଭିୱେଟ୍ ନେତା, ଆଜି ଅନେକ ହେଭିୱେଟ୍ ନେତାଙ୍କୁ ଆମେ ଦେଖୁଛନ୍ତି। ପୁରୀରୁ ଆପଣ କୁହନ୍ତୁ ବା ଆଠଗଡ଼ର ଚିତ୍ର ବି ଆମେ ଆପଣଙ୍କୁ ଯାହା ଦେଖାଉଥିଲୁ, ବିଭିନ୍ନ ଦଳର ହେଭିୱେଟ୍ ନେତାମାନେ ଧୀରେ ଧୀରେ ନାମାଙ୍କନ ଭରିବା ପାଇଁ ଯାଉଛନ୍ତି ଏବଂ ସେହି ସମୟରେ ଯେଉଁ ବଡ଼ ବଡ଼ ଶୋଭାଯାତ୍ରା ବା ପାଟ ପଟୁଆର କରୁଛନ୍ତି ଏବଂ ଶକ୍ତି ପ୍ରଦର୍ଶନ କରୁଛନ୍ତି, ଲୋକମାନଙ୍କୁ ବା ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି ଏହି ମାଧ୍ୟମରେ। ବିରୂପାକ୍ଷ ରହିଥିଲେ ଆମ ସହିତ ଆମ ଆଠଗଡ଼ ପ୍ରତିନିଧି ଏବଂ ଚନ୍ଦ୍ରଶେଖର ପାତ୍ର ପୁରୀରୁ ଆମ ପ୍ରତିନିଧି ଆମ ସହିତ ରହିଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ।